ଙ୍କୁ ବନ୍ଧୁକରେ ଆକ୍ରମଣ କରି ଟଙ୍କା ନେଇ ଯୁବକ ଫେରାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗିଳିଦା ଗ୍ରାମ ନିକଟରେ ଜଣେ କଲେଜ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସି ଫେରୁଥିବା ବେଳେ ତିନି ଜଣ ଯୁବକ ତାଙ୍କୁ ବନ୍ଧୁକରେ ମାଡ଼ ମାରିବା ସହିତ ବ୍ଲାଙ୍କ ଫାୟାରିଂ କରି ତାଠାରୁ ଟଙ୍କା ଲୁଟି ନେଇଛନ୍ତି। ଖବର ଦେବାରୁ ଜଣାପଡ଼ିଛି ଯେ ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମହେନ୍ଦ୍ର ସେଠୀଙ୍କ ଝିଅ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ ସେଠି କମ୍ପ୍ୟୁଟର ଶିଖିବା ପାଇଁ ଗୋପାଳପୁର ଆସି ନିଜ ଘରକୁ 3ଟା ବେଳେ ଫେରୁଥିବା ସମୟରେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ବନ୍ଧୁକରେ ମାଡ଼ ମାରିବା ସହ ଫାଙ୍କା ଗୁଳିଚାଳନା କରି ତାଙ୍କ ଭେନିଟି ବ୍ୟାଗ୍ରୁ ନଗଦ 1200 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଛାତ୍ରୀ ଜଣକୁ ପ୍ରଥମେ ଗୋପାଳପୁର ଓ ପରେ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, କୋଉ ଜାଗାରେ ଆଡ଼ମିସନ୍ ହେଇଥାନ୍ତା?
ସେଇ SC computer Gopalpur.
ସେଇଠୁ?
ସେଇଠୁ ସିଏ କକାଙ୍କ ପାଖରୁ ନେଇକି ଆମେ ଯାଇକି ସେଇ ଗିଲ୍ଡା ଆଗ ଆରପଟ ହେଇଯାଇଛି। ସେ ତାଙ୍କର ସଡ଼ନ୍ କେଉଁଠୁ ବାହାରିକି ଗଲେ, ଆମେ ଆଉ ଜାଣିନୁ।
କେତେ ଜଣ?
ତିନି ଜଣ ଥିଲେ।
କଳା ପଲସର?
ନା, ପଲସର ନୁହେଁ, ସେ ଗୋଟେ ମାନେ ଭଙ୍ଗା ଗାଡ଼ି, ଅଲଗା ଗାଡ଼ି, ଭଙ୍ଗା ଭାଙ୍ଗି ହେଇଛି, ନମ୍ବର ପ୍ଲେଟ୍ ସବୁ ଇଏ ହେଇଯାଇଛି, ମାନେ ରଖିନାହାନ୍ତି ନମ୍ବର ପ୍ଲେଟ୍। ଆଉ ସେ ତାଙ୍କର ନେଇକି ଯାଇଛନ୍ତି। ତଥାପି ମୁଁ ତାଙ୍କ ଗାଡ଼ି ପଛଆଡ଼ୁ ଧରିଛି, ସେ କିନ୍ତୁ ଛାଡ଼, ସେ ନେଇକି ପଳେଇଗଲେ।
ଝିଅ, ତୋତେ ଭଲ ଲାଗୁଛି ନା ଏବେ? ଏବେ ଟିକେ ଭଲ ଲାଗୁଛି? କ'ଣ ଅସୁବିଧା ହଉଛି?
ନା, ସେମିତି କିଛି ହେଇନି। ଖାଲି ମାନେ ଯେତେବେଳେ ପଛପଟରୁ ଗାଡ଼ି ଆସିକି ତାକୁ ମାଡ଼ କରୁଛନ୍ତି, ସେ ସେଇଠୁ କିଛି କରୁଛନ୍ତି ନା, ଇଏ ଛାନିଆ ଯାଇକି ବ୍ୟାଗଟାକୁ ଟାଣି ଆଣିଛି।
କୋଉଥିରେ
ଆଣିଛି ସେ
କୋଉଥିରେ ଯାଉଛୁ? କୋଉଥିରେ ଯାଉଛୁ?
ସାଇକେଲ।
କୋଉଠି ଯାଉଛୁ?
କମ୍ପ୍ୟୁଟର କ୍ଲାସ୍ରୁ, କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିଲି।
ତମ ଘରଟା କୋଉଠି?
ଆମ ଘର ଜଗନ୍ନାଥପୁର।
ଘର ବ୍ୟସ୍ତ ନା, ଝିଅ ଭଲ ହେଇଯିବ ମୋ।
ସୋରରୁ ଶ୍ରୀଲେଖା ସାହୁ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।